ଚାଷୀଙ୍କ ସମସ୍ୟା ସମାଧାନ ହେବ କେବେ? ମଣ୍ଡିରେ ପଡ଼ି ପଡ଼ି ହଜାର ହଜାର ବସ୍ତା ଧାନ ଗଜା ହେଲାଣି, ହେଲେ ଉଠିଲାନି। ଏବେ ମଣ୍ଡି ସମୟସୀମା ସରିଲା। ରାଜ୍ୟର ପାଖାପାଖି 30,000ରୁ ଅଧିକ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବାରୁ ତାତିଲେଣି ଚାଷୀ। ଝାରସୁଗୁଡ଼ାରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତାଲା ପକାଇବା ସହ ଅଫିସ ଆଗରେ ଧାରଣାରେ ବସିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚାଷୀଙ୍କ ଏଭଳି ସମସ୍ୟାର ଖବର ଦେଖିବାକୁ ମିଳିଛି। ଆଉ ଏପଟେ ଏହି ସମସ୍ୟାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ସହ ରାଜନୀତି ବି ଆରମ୍ଭ ହେଲାଣି।
ଆଜିଠାରୁ ବନ୍ଦ ହେଲା ମଣ୍ଡି। କେମିତି ଧାନ ବିକିବେ ଚାଷୀ? ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡି ବାହାରେ ପଡ଼ି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଗଜା ହେଲାଣି, ଯାହାର ରିଆକ୍ସନ ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ଧାନ ନ ଉଠିବା ଏବଂ ମଣ୍ଡି ବନ୍ଦ ପାଇଁ ତାତିଥିବା ଲଖନପୁର ବ୍ଲକର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତାଲା ପକାଇବା ସହ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ବରଗଡ଼ର। ମଣ୍ଡିରୁ ଧାନ ଉଠା ନଯିବା ପ୍ରତିବାଦରେ ଭେଡେନ ବ୍ଲକ ରେଶମ ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି କିଛି ଦିନ ହେଲା ଧାରଣା ଦେଇ ଆସୁଛନ୍ତି। ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦେବା, ଅବଧି ସରିଥିବା ଟୋକନ ରିଜେନେରେଟ୍ କରିବା, ମଣ୍ଡିର ଭଲ ଓ ଗଜା ଦେଇଥିବା ସମସ୍ତ ଧାନକୁ କିଣିବା ପାଇଁ ଦାବି କରିଛନ୍ତି ଚାଷୀ। ସୋମବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଚାଷୀ। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ଚାଷୀଙ୍କର ଏଭଳି ଅବସ୍ଥା।
ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି କହିଲେ ନାଇଁ ଚଲେ। ଭାତହାଣ୍ଡି ପ୍ରକୃତରେ ଏହା ବୋଲି ପ୍ରମାଣ କରବାର ଲାଗି ପଡ଼୍ସି। ଆଉ ସରକାର ଯେନ୍ ନାରା ଦଉଛନ୍, ଯେ ଯବାନ ଯେ କିଷାନ, ପ୍ରଥମ କଥା ନାରାବାଜି ବନ୍ଦ କରୁନ୍ ଆର୍ ଚାଷୀଙ୍କର ସମସ୍ୟାର ସମାଧାନ କରୁନ୍।
13-14 ହଜାର ଚାଷୀଙ୍କର ଧାନ ବର୍ତ୍ତମାନ ମଣ୍ଡିରେ ଓ ଘରେ 10 ଲକ୍ଷ କୁଇଣ୍ଟାଲରୁ ଅଧିକ ପଡ଼ି ରହିଛେ। ସେଇ ଧାନ ଯଦି ସରକାର ନାଇଁ କିଣିବାର ବ୍ୟବସ୍ଥା କରିବେ, ଆନ୍ଦୋଳନଟା ରାଜରାସ୍ତାକୁ ବି ଯିବା। ଏଇଟା ଆମର ଗୋଟେ ଚେତାବନୀ।
ଚାଷୀଙ୍କ ସମସ୍ୟାକୁ ନେଇ ଆରମ୍ଭ ହେଲାଣି ରାଜନୀତି।
ଆଶ୍ଚର୍ଯ୍ୟ ଲାଗୁଛି ଯେ 5T ରାଜ୍ୟ ସରକାରଙ୍କର ଏକ ଶାସନ।
ଧାନ ମଣ୍ଡି ଓ ଭୂମିହୀନ ଚାଷୀ ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାର ଧାନ ଉଠା ସମୟସୀମାକୁ ଜୁଲାଇ 15 ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ ବୋଲି ବିଜେପି ଦାବି କରିଛି।
ଲାଗୁଛି 5T ରାଜ୍ୟ ସରକାରଙ୍କର ଏକ ଶାସନ, 5Tର କାର୍ଯ୍ୟ ତାଲିକା।
ସେହିଭଳି ସରକାର 18 ଲକ୍ଷ ଭୂମିହୀନ କୃଷକଙ୍କୁ କୋଭିଡ ସହାୟତା ରାଶି ପ୍ରଦାନ କରିବେ ବୋଲି କହିଛନ୍ତି। ହେଲେ ଭୂମିହୀନ ଚାଷୀ କିଏ? ଏମାନଙ୍କୁ ସରକାର କେବେ ଚିହ୍ନଟ କଲେ? ଏହାର ଡାଟାବେସ୍ ତାଲିକା ପ୍ରକାଶ କରନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର ସମସ୍ତ ସିଏସ୍ଓ କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ ଧାରଣା ଦେବ ବୋଲି କହିଛି। ତେବେ ମଣ୍ଡିରେ ପଡ଼ିଥିବା ଧାନ ଉଠାଯିବା ପାଇଁ ସରକାର ସେଥିପ୍ରତି ଧ୍ୟାନ ଦେଉଥିବା ବିଜେଡି କହିଛି।
ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଆପଣ ସେଠୁ ଧାନ ଉଠାଉନାହାନ୍ତି। ଟୋକନ ଅବଧି ଆଜି ସବୁ ଜାଗାରେ ସରିଯାଉଛି, ଧାନ ଏପର୍ଯ୍ୟନ୍ତ ଉଠିଲା ନାହିଁ, ଆପଣ ଟୋକନର ଅବଧି ବଢ଼ାଉନାହାନ୍ତି। କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସାର ଦେଉଛନ୍ତି, ଆପଣ ସେ ସାରକୁ ଚାଷୀ ପାଖରେ ପହଞ୍ଚଉନାହାନ୍ତି। ଏପଟରେ ନୂଆ ଲଣ୍ଠନ ଦେଖାଉଛନ୍ତି ଯେ ମୁଁ 18 ଲକ୍ଷ ଭୂମିହୀନ ଚାଷୀକୁ କୋଭିଡ ସହାୟତା ପ୍ରଦାନ କରିବି। ତେଣୁ ଇଏ ହେଉଛି ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ସଦୃଶ।
ଆଜି କଣ୍ଟ ପୁରିଲା ଜୁନ୍ 30, ଧାନ କିଣାର ଶେଷ ସମୟ, ଶେଷ ଦିନ। ଆଜି ସୁଦ୍ଧା 29,000ରୁ ଉର୍ଦ୍ଧ୍ୱ ଚାଷୀ, ପଞ୍ଜୀକୃତ ଚାଷୀଙ୍କ ଠାରୁ ସରକାର ଧାନ କିଣି ନାହାନ୍ତି। ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ୁଛି, ମଣ୍ଡିରେ ଭିଜୁଛି। ମଣ୍ଡିରେ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ହାହାକାର ପରିସ୍ଥିତି।
ଯେଉଁ ସମସ୍ୟା ରାଜ୍ୟ ସରକାର ନିଷ୍ଠାର ସହିତ ଆଡ୍ରେସ୍ କରୁଛି, ଯେଉଁଥିରେ କେନ୍ଦ୍ର ସହିତ ସମ୍ପର୍କ ଜାଣିଛନ୍ତି, ଆମେ ପଇସାଠୁ ଆରମ୍ଭ କରି ବିଭିନ୍ନ କଥା ସମ୍ପର୍କରେ, ସେ କ୍ଷେତ୍ରରେ ସେମାନେ ଆଲୋଚନା କରିବା ଦରକାର, ଦାବି ଉଠାଇବା ଦରକାର। ଆଜି ଦିନରେ ଆମେ ତ ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହିଥିଲେ, ଆମେ ସର୍ବଦଳୀୟ ସମ୍ମତି, ସର୍ବସମ୍ମତି କ୍ରମେ ଦୁଇ ଥର ରେଜୁଲେସନ୍ ହେଲା। 2930 ଟଙ୍କା କାହିଁ ଆଜି ଆମେ ଉଠାଇ ପାଉଛୁ? 1850 ଟଙ୍କା, 2000 ଟଙ୍କା ପର୍ଯ୍ୟନ୍ତ ବି ଆମ ରାଜ୍ୟ ସରକାର ତାକୁ ବିଚାର କରୁଛନ୍ତି। ସେ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ କହିପାରିବେ ଏବଂ ପଦକ୍ଷେପ ନେଉଛନ୍ତି।
କୋଭିଡ ସମୟରେ ଚାଷୀଙ୍କ ମଣ୍ଡିରେ ପଡ଼ିଥିବା ଧାନ ନ ଉଠିବା ଏବଂ ଆଜିଠାରୁ ମଣ୍ଡିରୁ ଧାନ ଉଠିବା ସମୟସୀମା ଚାଲିଯିବା ପରେ ଚାଷୀ କ'ଣ କରିବ ସେହି ଚିନ୍ତାରେ ପଡ଼ିଛି। ସରକାର ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ କରିବାକୁ ଦାବି ଉଠିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ବରଗଡ଼ରୁ ବ୍ୟୋମକେଶ କର ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।